ରହିଲେଣି। ଆମେ ଯେତେ ନୂଆ ଘରକୁ ସିଫ୍ଟ କଲେ ବି ଆମେ ମେଣ୍ଟାଲି ପ୍ରିପେୟାର ହେଇପାରୁନୁ, ଆମକୁ ଭଲ ଲାଗୁନି। ଧବଧବି ଟିକେ ଆଣିଥିଲେ ଝୁରଝୁର କରିନଥାନ୍ତୁ। ମିଠା ଦହି, ଗୁଡ଼ ଦହି, ମ୍ୟାଙ୍ଗୋ ଦହି, ଶ୍ରୀଖଣ୍ଡ।
ଗୁଡ଼ ଦହି, ମ୍ୟାଙ୍ଗୋ ଦହି, ଏଇଟା ହେଲା ଶ୍ରୀଖଣ୍ଡ ଦହି।
ମ୍ୟାଡ଼ାମ୍ ସକାଳୁ ପକେଇଲେଣି ଜଗନ୍ନାଥ ତ ଦେଲେ ଏଇଟା ଧରିବାକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଜାଣିଛନ୍ତି ଯେମିତି କାଲି ଆମେ ଏପଟ ଘରକୁ ପଳେଇ ଆସିଥିଲୁ ଆଣ୍ଡ ଅଲରେଡ଼ି ଏବେର ଟାଇମ୍ ରାତି 4ଟା ପାଖାପାଖି ହେଇଗଲାଣି ଆଣ୍ଡ ଗାଧେଇ ପାଧେଇକି ଆମେ ରେଡ଼ି ହେଇଯାଇଛୁ। ଆଉ ଟିକେ ବ୍ଲଗ୍ଟା ଏଡ଼ିଟ୍ ହେଇଯାଇଥିଲା, ଖାଲି ପକଉଛି। କାଲି ମାନେ ସକାଳୁ, କାଲି କ'ଣ, ଆଜି ସକାଳୁ 9ଟାରେ ଅପଲୋଡ଼ ହେବ। ଆଉ ତ ଏବେ ଏତେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବାର କାରଣ, ଯେମିତି ଆପଣମାନେ ଜାଣିଛନ୍ତି, ଆଜି ହେଉଛି କାର୍ତିକ ପୂର୍ଣ୍ଣିମା। ସୋ ସମସ୍ତଙ୍କୁ ପବିତ୍ର କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଡେରି ନକରି ଚାଲନ୍ତୁ ଆଜିର ଡେଲି ରୁଟିନ୍ ସେୟାର କରିବା। ଆମେ ଗାଧେଇ ପାଧେଇ ରେଡ଼ି ହେଇଛୁ, କାହିଁକିନା ଡଙ୍ଗା ଭସେଇବାକୁ ଯିବୁ। ତ ଯାହା ଯାହା ଆଜି କରିବା ଆପଣମାନଙ୍କ ସହ ସେୟାର କରିବା। ଆଜି ପଞ୍ଚୁକ 5 ଦିନ ଏଣ୍ଡ ହେଉଛି, କାଲିଠୁ ଆପଣମାନଙ୍କୁ ହାପି ଛାଡ଼ଖାଇ ମଧ୍ୟ। ଆଉ ତ୍ରିଶୁ କ'ଣ ଯିବ ବୋଲି କହିଥିଲା, ଚାଲନ୍ତୁ ଯିବା ଆଉ।
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ମୁଁ ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ, ଆକ୍ଚୁଆଲି ଆମେ ବାହାରିଛୁ ଏବେ। ଆଜି ଯେହେତୁ କାର୍ତିକ ପୂର୍ଣ୍ଣିମା, ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଆମ ଡଙ୍ଗା ଦେଖିବା, ଆମ ଦୁଇ ଜଣଙ୍କ ଡଙ୍ଗା। ତ ଚାଲନ୍ତୁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେବା। ବାବୁ ଏକା ଇଏ ନା ମାନେ ଉଠି ଯାଉଥିଲା ବହୁତ, ସେଥିପାଇଁ ଆମେ ଆଉ ଭୋରୁ 3ଟା ବେଳେ ଯାଇଥାନ୍ତୁ, କିନ୍ତୁ ଏବେର ଟାଇମ୍ ହେଲାଣି ଆସିକି 4:30। ତ ଚାଲନ୍ତୁ, ଲେଟ୍ ତ ହେଇଗଲାଣି, ହେଲେ ବି ଯିବା, ଭସେଇକି ଆସିବା।
ସକାଳ ଇଏ ସକାଳୁ ମାନେ ରାତି ଯାକ ବୋଧେ ଶୋଇନି, ଡଙ୍ଗା ଭସେଇବାକୁ ଯିବ ବୋଲି। ମୁଁ ନ ହଁ, ମିଛ ଏଇଟା ପୁରା ଡାହା ମିଛ ଏଇଟା। ତ ହାପି କାର୍ତିକ ପୂର୍ଣ୍ଣିମା।
ଆକ୍ଚୁଆଲି ଯିବା କଥା ଆମେ, କିନ୍ତୁ ଆମର ଲେଟ୍ ହେଇଗଲା, 4:30 ହେଲାଣି।
ହଉ, କାର୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଥରୁଛି, ଆଉ ଟିକେ ପରେ କଥା ହେବା, ଚାଲନ୍ତୁ।
କେତେ କେତେ ଭିଡ଼ ହେଉଛନ୍ତି, କିନ୍ତୁ ଆମର ବହୁତ ଲେଟ୍ ହେଇଯାଇଛି ନା।
ଇସ୍କନ ବୋଲୁଛନ୍ତି ଗୋଟେ ମଜା। ହଁ, ଭଲ ଅଛି ତ? ଲଗେଇ ଦଉଛି ନିଆଁ ଏଇଠି, ହେଲା, ଏଇଠି ନିଆଁ ଲଗେଇ ଦଉଛି, ତାପରେ ଯିବା।
ଆମର ଚାଲିଛି ଦୀପ ଲଗେଇକି ଭସେଇବା। ଆଉ ଆମର ସକାଳ ହେଇଗଲାନି, ହେଲେ ବି ଭିଡ଼ ଅଛନ୍ତି।
ଭିଡ଼ ରହିବେ କାଲି ସକାଳୁ। ଗଲା ଗଲା, ବଢ଼ିଆ ଲାଗୁଛି ତ ଏଥର? ମନ ଖୁସି ହେଇଗଲା ତ? କେତେ ବଢ଼ିଆ ହେଇଛି, ଗୋଟେ ବୋଇତ ତିଆରି ହେଇଛି, ଖାଲି ବୁଲିବ ବୋଇତରେ। ଧବଧବି ଟିକେ ଆଣିଥିଲେ ଝୁରଝୁର କରିନଥାନ୍ତୁ। ଏ ଝୁରଝୁରି ଯେମିତି କହୁଛନ୍ତି ଭାଇ। ହଁ, ଏଇଟା କ୍ଲିୟର କଲେ ଆଉ ବୋଇତଟା ହେଇଛି କ୍ଲିୟର।
ଏଡିଟ୍ ଭିଡ଼ିଓ ଫଟୋ କଲ।
ଫଟୋ। ବର୍ତ୍ତମାନ ଆମର ପୂଜାପୂଜି ସରିଗଲା, ଆମେ ଯିବା ବାହାରିକି। ଆଉ ବାଣଟା ରଖିଥିଲି, ଆଉ ଫୁଟେଇ ହେଲାନି। ଆଉ ଡଙ୍ଗା ବସା ହେଇଛି, ଏବେ ଜଳଖିଆ ଖାଇ ଶୋଇପଡ଼ିବା। ଟିକେ ସାଇଙ୍କ ପାଖକୁ ଆସିଥିଲୁ, ଦର୍ଶନ କରିକି ଯାଉଛୁ। ଚଲ। ତ ଆମେ ଆସିକି ପହଞ୍ଚିଲୁ। ଆଉ ଶୋଇଲେ ଭଲ ଲାଗିବନି। ମିଲ୍କି ମୁଁ ସବୁଦିନ ସକାଳୁ କ୍ଷୀର ଆସିକି ଦେଉଛନ୍ତି। ହଁ, ମୁଁ କହୁଥିଲି ବା, ଆମର ସେପଟେ କହିଦେବା, ସବୁଦିନ ଆଣି ଗେଟ୍ ଉପରେ ଥୋଇ ଦେଇକି ଯିବେ। ହଁ।
ଆମେ ସେଠୁ ଗୋଟେ ଝୁଲେଇ ଦବ ତ କରିଦବ ଆମ।
ହଁ, ମୁଁ କହିଥିଲି ବା, ମୁଁ ପଳେଇବି ଯଦି ବାହାରକୁ ଯିବି, କରିଦେଇକି ଯିବି। ତ ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେବୁ, ମାସେ ପେମେଣ୍ଟ ହେଇ ମାନେ ସିଏ ତାଙ୍କର ଆଣିକି ଘରେ ଗୋଟେ ଗୋଟେ ଦେଇ ଦେଇକି ଯିବେ ସବୁଦିନ ମର୍ଣ୍ଣିଂରୁ। ତ ବର୍ତ୍ତମାନ ଆମେ ପୂଜା ସାରିକି ଜଷ୍ଟ ଘରକୁ ଆସିଲୁ। ଆଜି ଡଙ୍ଗା ଭସେଇଲୁ। ଆ ପୂର୍ବ ଥର ମୁଁ ଏକୁଟିଆ ଯାଇଥିଲି, ଏଥର କିନ୍ତୁ ଇଏ ଜିଦି କରିଥିଲା ବୋଲି।
ଆରଥର ଏକୁଟିଆ, କାରଣ ଆରଥର ପ୍ରେଗନେଣ୍ଟ ଥିଲି, କେବେ ଯାଇପାରିନି।
ତ ବର୍ତ୍ତମାନ ଇଏ ଯାଉ ଭୋଗ ନେଇକି ସେ ଖାଇବ। ମୁଁ ବର୍ତ୍ତମାନ ଇଟିଲି, ଘୁଗୁନି, ବରା ଖାଇବି ସକାଳୁ ସକାଳୁ। ତ ଚାଲନ୍ତୁ ଯିବା। ମ୍ୟାଡ଼ାମ୍ ସକାଳୁ ପକେଇଲେଣି ଜଗନ୍ନାଥ, ରଙ୍ଗୋଲି କଲେଣି। ଛଣାଟା ଆଣିଦେବି, ଛାନିଟା। ମଦର ଇଣ୍ଡିଆ is ଛୋଟି, ମଦର is ଛୋଟି ରାଇଟ୍ ନା। ବଢ଼ିଆ ଡ୍ରେସଟା କିନ୍ତୁ ପିନ୍ଧୁଛୁ, ଆପ୍ରୋନଟା ତଳେ ଗୋଟେ କଲର୍, ଉପରେ ଗୋଟେ କଲର୍। ତ ବର୍ତ୍ତମାନ କମ୍ପ୍ଲିଟ୍ ହେଲା, ଦେଖିବେ କେମିତି ଦେଖାଯାଉଛି। ମର୍ଣ୍ଣିଂ। ମୋ ପୁଅ ଉଠି ପଡ଼ିଛି ଏବେ। ୟୁଭି ସାର୍, ୟୁଭି ସାର୍ कैसे लागे ना? देखो, ओहो, देख बाबा, ककू कल गांजा पिया था शायद। इसके आंखें देखो, शायद गांजा पिया था, लग तो रहा है ऐसा।
ସକାଳୁ ଉଠିକି ଯାଇଥିଲି।
କୁଆଡ଼େ ଯାଇଥିଲୁ? କେତେବେଳେ?
ଆମେ ଯାଇଥିଲୁ ଆଉ
3ଟା।
3ଟାରେ?
ଆମେ 4ଟାରେ।
କୋଉଠିକି ଯାଇଥିଲୁ?
ନାପିଲି।
ତା ସବୁ ସିଷ୍ଟମେଟିକ୍ ସେ ତାର
ଶୀତ ଲାଗିଲା, ଶୋଇଦେଲି, ସାଙ୍ଗେ ସାଙ୍ଗେ ବସି ଆସି କରିଥିଲି।
କାନ୍ଦୁଥିଲା କି ବାପା?
ବପା ନୁହଁ ସେଟା, ସେଟା ବାପା, ବୋପା। ଯା କକୁ ସହିତ ବୁଲିଆ। ତ ଆଜି ସକାଳୁ ଆମେ ତ ଉଠିକି ତ ଡଙ୍ଗା ଫଙ୍ଗା ବସେଇକି ଆଇଲୁଣୁ, କିନ୍ତୁ ସର୍ସଟା ଫୁଟେଇଲା ବେଳକୁ ଦିନ ହେଇଗଲା, ତାକୁ ଫୁଟେଇନୁ। ଆଉ ଆଜି ସନ୍ଧ୍ୟାବେଳକୁ ଫୁଟେଇବା। ଆଉ ସେପଟକୁ ଆଜି ଯିବାନି କି?
ଏବେ ପଳେଇବା ଚାଲୁନ, ଏବେ ପଳେଇବା।
ପଳେଇଲେ ଶୋଇବୁ ନା। ମହା ଚାଲାକ ଅଛି ଦେଖନ୍ତୁ।
ଗଡ଼ ନିଦରେ ଶୋଇପଡ଼ିଲି।
ଏବେ
3ଟା।
କି ମଶା ଦେଖେ।
ଏଇ ଶୁଣ।
ଦେଖ।
ସୋନୁ, ଆମେ 3ଟା ତକ ଚାହିଁଲୁ, 2:30 ନା କେତେ ବାଜିଥିଲା, ମୁଁ ଆଉଥରେ ପୁଣି ଶୋଇପଡ଼ିଲି। ତାପରେ ଉଠିଲି ଆଉଥରେ 4ଟା ବେଳକୁ।
ଦେଖ ତ, ତା ହାତ ଦେଖ। କାମ ଏଇନେ କ'ଣ ମଶା ଇଏ ହେଇଯିବ ନା କଣ? ତା ସହ ଲାଗେନା ମୋ ପୁଅ ସହିତ।
ମୋ ପୁଅ କାହିଁକି ଉଠି ଯାଇଥିଲା ରେ।
ହଉ ଚାଲ ବୁଲି ଆସିବା ଟିକେ।
ତା
ଟାଇଗର ଯାଉଛି ସାଙ୍ଗରେ ଜଙ୍ଗଲକୁ, ଦେଖିପାରିବ।
ବସିଛି ତାଙ୍କ
ଖେଳୁଛି ବାପା ୟୁବି।
ମିଠା ମିଠା ତ, ଏଇ ଏଟା ମିଠା।
ପୁର ଦିଆ, ହଁ।
ମିଠା ଲାଗିଲା।
ହଁ।
ଏଇ ଦୁଇଟା ନେଇ ଖାଇବେ, ଏଇଟା ନେଇକି।
କଣ ବସ୍ ପଇଲା ଉଠି କହିଲା, ମତେ ନ ଦେଇକି ଏକୁଟିଆ ଖାଉଛୁ ଆଉ।
ୟୁବି, ଯିବ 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 ଏଇନା, ଯିବ ଏଇନା।
ଜମା ରୁହନି, ଆକୁ ଆଉ ପିନ୍ଧି ହଁ।
ଯା ଯା ଯା, ମା ପାଖକୁ।
ନିରିଖି ମୁଁ ଦେଖୁଥିବି ତାରା ଚନ୍ଦ୍ର ମୁଖ।
With easy wash.
ଚରଣରୁ ସାଉଁଟିବି ସରଗର ସୁଖ। ଏ ସେତେବେଳେ ମୁଁ ଗୋଟେ ଆଉଁସୁଥିଲା ଏମିତି ଗୀତ ହେଲା ବେଳେ ଏମିତି ଏମିତି ଏମିତି।
ଆଉଁସୁ ନଥିଲା, ବାଡ଼ିଆ ଟ୍ରାଏ କରୁଥିଲା।
ୟୁବି, ନୋ।
ୟୁବି I.
Show ବର୍ତ୍ତମାନର ସମୟ ଆସିକି ହେଇଗଲାଣି 11ଟା ପାଖାପାଖି। ଆଉ ମୁଁ ଜଷ୍ଟ ଆସିଛି, ବାବା ମାମା କ୍ୟାବ୍ରେ ଆସିଲେ। ବାବାଙ୍କୁ ଡକ୍ଟର ଦେଖିବାକୁ ଆସିଛୁ। ଦେଖେଇଲା ପରେ ଯାହା ଡିସିସନ୍ ହେବ, ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏଠି କାମ ସାରିବା। କାମ ସାରିକି ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା। ଚାଲନ୍ତୁ। ତ ବର୍ତ୍ତମାନ ଯେମିତି କହିଥିଲି, ଉତ୍କଳ ହସ୍ପିଟାଲ ଆସିଥିଲି। 2.5 ଘଣ୍ଟା 3 ଘଣ୍ଟା ଅପେକ୍ଷା ପରେ ଆମେ ବାହାରକୁ ଆସିଲୁ। ଆଉ ଏଠି ଫୁଲ ତ କ'ଣ କାହିଁ ଛିଣ୍ଡଉଛୁ କିରେ? ଏ ମାମା ତ ବାବା ଗୋଟେ ତୋ ପାଇଁ ବଢ଼ିଆ ଫୁଲ ଗୋଟେ ପାଖୁଡ଼ାଟେ ତୋଳିଥିଲେ ହେଲା, ଖୋଜିକି ତୋଳିକି ଦେଲେ ଯେ ଗଳି ଜନ୍ଦା ଥିଲା। ହେଁ ନେ।
ତ ଦେଲେ ଏଇଟା ଧରିବାକୁ। ତ ବର୍ତ୍ତମାନ ଆମେ ଏଇଠୁ ଡକ୍ଟର ଟିକେ ଦେଖେଇ ସାରିଲୁ, ବାହାର ଘରକୁ ଯିବା, ତାପରେ କଥା ହେବା। ଚାଲନ୍ତୁ। Very good afternoon everyone. ବର୍ତ୍ତମାନ ସମୟ ଆସି ହେଇଗଲାଣି 2:30। ଆମେ ହସ୍ପିଟାଲ ଆସିକି ଜଷ୍ଟ ଏବେ ଭାତ ଡାଲମା ଖାଇଲି। ମ୍ୟାଡ଼ାମ୍ ଉଠିଲେ ମୁଁ ତ ବର୍ତ୍ତମାନ ମ୍ୟାଡ଼ାମ୍ ଉଠିଲେ, ନିଦ ଭାଙ୍ଗିଲା ଆଙ୍କର। ରାତି ନିଦ୍ରା ହେଇକି ଡଙ୍ଗା ଭସାଇବାକୁ ଯାଇଥିଲେ ତ।
ସେ ଯୋଉ ସକାଳୁ ଶୋଇଥିଲ?
ଶୋଇ ନଥିଲା ଟୋଟାଲ ରାତିରେ।
ନା, ଶୋଇଥିଲି, 3ଟା ବେଳେ ଶୋଇଲି।
ଶୋଇଥିଲୁ, ପୁଣି ସେଇଥିପାଇଁ ଶୋଇଲୁ?
ଶୋଇଥିଲି 3ଟା ବେଳେ।
ମା, ତମେ ମହିଷୀ ମହିଳା ତ କେଡେ ବଡ଼ ଆଁ କରୁଛୁ, ମୋ ଗାଡ଼ି ଚକା ଗଳିଯିବ। କ'ଣ ହେଲା, ହସିଲ? ହଁ, ଶୁଭୁନି ସୋନୁ।
ସନୁ ବି ହାଇ ମାରୁଥିଲେ, ମତେ କହୁଛ?
ଓହୋ, ଆଉ ସୋନୁକୁ ହିଁ କହିଲି ମୁଁ। ହଉ, ମୁଁ ଆସେ ଟିକେ। ସବୁ ଯାଉଛନ୍ତି କ୍ରିକେଟ ପ୍ଲେୟାର, କିନ୍ତୁ ପେଟଟା ମୋ ଭଳିଆ ହେଲାଣି ତାଙ୍କର। କ'ଣ ଖାଇଲ? କ'ଣ ଖାଉଛ କିରେ? ହଁ, ମିଠା ଦହି। ହଁ, ଡାଇଜେସନ୍ ଭଲ ହେଉଛି ବୋଧେ। ତୋ ଭଳିଆ ହବ। ତୁ ତ ଏମିତି, ମୁଁ ବି ଏମିତି ଠିଆ ହେଉଛି ଦେଖ। ଭାଇ କିନ୍ତୁ ପତଳା ହେଲାଣି, ଅଜିତ ଭାଇ ପତଳା ହେଲାଣି।
ସେ କହୁଛି ମୋ ସହିତ ସେ କଣ୍ଟେଷ୍ଟ ଦଉଛି। ତୁ କାଇଁ କହୁଛୁ କଣ୍ଟେଷ୍ଟ ଦଉ? ମୁଁ କହିବି ନା, ମୁଁ କାଳିଆ ଲିପି ସହିତ ମୁଁ କଣ୍ଟେଷ୍ଟ ଦଉଛି। ମୁଁ କହିବି ବର୍ତ୍ତମାନ ଏ ବହି ପାଖାପାଖି ଗଲେଣି ନା।
ଭାଇ, ଆମେ କ'ଣ କ'ଣ ଖାଇଲେ କହିଲ?
ମିଠା ଦହି।
ମିଠା ଦହି, ଗୁଡ଼ ଦହି।
ଗୁଡ଼ ଦହି।
ମ୍ୟାଙ୍ଗୋ ଦହି।
ମ୍ୟାଙ୍ଗୋ ଦହି, ଏଇଟା ହେଲା ଶ୍ରୀଖଣ୍ଡ ଦହି ପୁରା ପୁରା କ'ଣ କହିଲୁ, ପୁରା ମହୁ ଜୀବନ ମାଟି।
ଶ୍ରୀଖଣ୍ଡ। ଆରେ, ସିଏ କ'ଣ ତିନିଟା ଖଣ୍ଡେ ଖାଇଲାଣି ଠିଆ ହେଇକି ସେଠି।
ଏଇଆ ଆମର କମ୍ପିଟିସନ ଚାଲିଛି, ପେଟ କମ୍ପିଟିସନ ଚାଲିଛି। ଖାଇ।
ମୋର ତ ମୁଁ ଗୋଡ଼ ଦେଖିପାରୁନି, ମୋ ପେଟ ମୋ ଗୋଡ଼ ଦେଖାଯାଉନି।
ଆଜି ତମେ କ'ଣ ଦେଖିବ?
ଆମେ ବଇ ଭାଇଙ୍କର ନୂଆ ତେସଲାରେ ଯାଉଛୁ। ଭାଇ, ଗାଡ଼ି ପୁରା ଗାଡ଼ିଟା ଉଡ଼ୁଛି, କିନ୍ତୁ ସବୁ ଠିକ୍ ଅଛି।
କରିବାକୁ।
ଏଇ ମୁଣ୍ଡଟା କାହିଁ ଛୋଟ କରିଦେଲା?
ସବୁ ଗାଡ଼ି ସେଇଆ।
ମାନେ କାହିଁ?
ପେଟ୍ରୋଲରେ ବି ସେଇଆ।
ହଁ।
ପେଟ୍ରୋଲରେ ବି ସେଇଆ।
ନେକ୍ସନଟା ପୁରା ଏମିତି ଛୋଟ।
ଏମିତି ଛୋଟ।
କ'ଣ ପାଇଁ?
ବାହାରୁ ବହୁତ ବଡ଼ ଦେଖାଯାଉଛି।
ହଁ।
ଗ୍ରାଉଣ୍ଡ କ୍ଲିୟରାନ୍ସ କେତେ ଦେଖାଯାଉଛି।
ଗ୍ରାଉଣ୍ଡ କ୍ଲିୟରାନ୍ସ ଅଧିକ କରିଛି, ଉପରଟା ଚେପ୍ଟା କରିଦେଇଛି ଆଉ।
ଚେପା କରିଦେଇଛି ଟିକେ ଆଉ।
ମୋ ଭଳିଆ ଡେଙ୍ଗା ପିଲା।
ଇଏ ସ୍ପୋର୍ଟସ ମୋଡ଼ରେ ଉଡ଼ୁଛି ଗାଡ଼ି। ଇଭି ସିନା ପୁରା ୟୁଭି କରିଦେଉଛି, ମୋ ପୁଅ ଭଳିଆ ପୁରା ଫାଷ୍ଟ ଅଛି।
ବହୁତ ଫାଷ୍ଟ ନଟି ହଉଛି ଆଉ।
ବର୍ତ୍ତମାନ ଟିକେ ଯାଉଛୁ, ଆମର ଏଠି ରୋଷେଇଆ ରୋଷେଇ କରୁଛନ୍ତି ନା, ଏସବୁ ଗଲେ କଟାକଟି ସବୁ କରିବେ ସମସ୍ତେ। ବାପ ବାପ ଭାଇ।
ମୋର ତ ବଢ଼ାବଢ଼ି ଆଉ।
ହୁଁ, ମୋର ଭାଇ ପାଣି ଦେବି ଆଉ ଅସୁବିଧା କ'ଣ ଅଛି? ଚାଲ।
କଟାକଟି ମୋର ବଢ଼ାବଢ଼ି ହେଇଛି।
ଏ ଗୋଟେ ପୁଅରେ ଭାଇ, ଧୀରେ ଚଲାରେ, ଦେହ କଣ?
ଲିକୁ ଭିଡିଓ ରହିଯା ରହିଯା।
ଖାଲି ଭିଡିଓ। ଏ ଭାଇ, ଧୀରେ ରେ ଭାଇ, ଗୋଟେ ବୋଲି ପୁଅରେ ଭାଇ, ଗୋଟିଏ ବୋଲି ପୁଅ।
ଅଛି।
ଏ ଭାଇ, ଗୋଟିଏ ବୋଲି ପୁଅ ଭାଇ, ସମସ୍ତେ ନୁହଁ। ବାବାଇ ଅଛି, ବାବାଇ ଗୋଲେଇ ଦିଅ।
ମୁଁ ଗୋଟେ ବୋଲି ସାନ ପୁଅ।
ମୁଁ ଗୋଟିଏ ବୋଲି ପୁଅ। ଏ ଭାଇ।
ଗୋଟେ ବୋଲି ସାନ ପୁଅ।
ଭାଇ ରହ, ଇଭିଟା କ'ଣ ମାନେ ଏରୋପ୍ଲେନ୍ ନା କ'ଣ? ଏ ବୋଉ ବୋଉ ବୋଉ, ରହ ଭାଇ, ରହ। ଓଏ।
ମଧୁସୂଦନ କ୍ରସ୍ କରି ପଳେଇବା ବୋଧେ।
ଏ ବୋଉ ଭାଇ, ଆକ୍ଚୁଆଲି ଇଲେକ୍ଟ୍ରିକ୍ ଭେହିକଲରେ ପାୱାର ଅଧିକ। ହଁ ଭାଇ, ବଢ଼ିଆ, ଏଇଟା ବଢ଼ିଆ ଥିଲା ଭାଇ।
ବଢ଼ିଆ କାଚିଲେ ଯାଉଛୁ, ଆଗି ଯାଉ।
ଆକ୍ଚୁଆଲି ଇଭି ଗାଡ଼ି ଗୁଡ଼ାକରେ ମାନେ ପିକଅପ୍ ମୁଁ ଦେଖିଲି ପୁରା ବ୍ୟୁଟିଫୁଲ୍।
ଏଠି ଆଉ
ବାବୁ କେମିତି ବୁଲୁଛି ସବୁଆଡ଼େ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଲାଣି ସେଇ 5ଟା ପାଖାପାଖି। ଆମ ପୁଅ ତ ସବୁଆଡ଼େ ବୁଲୁଛି। ଏଠି ଏ ଘରେ ଘଣ୍ଟେ, ସେ ଘରେ ଘଣ୍ଟେ ନା। ହଁ, ବାବା। ଆମ ଥଣ୍ଡା ପଡ଼ିଗଲାଣି, ତ ସେଥିପାଇଁ ସ୍ୱେଟର ଫୁଟର ପିନ୍ଧିକି ଅଛୁ। ୟୁବି ବୁଲି ଯାଇଥିଲା, ଆସିଲା ଏବେ। ତୁମେ ସବୁଆଡ଼େ ବୁଲୁଛ, ବୁଝିଲ? କକୁକୁ ବି ମାରିଲଣି ତୁମେ ଲାଷ୍ଟରେ। କକୁକୁ ବି ମାଡ଼। ଏ ବାପା, ଆଜି ଆଇ ଆସୁଛି।
So very good evening everyone. ବର୍ତ୍ତମାନ ସମୟ ଆସି 8ଟା ହେଇଗଲାଣି। ଆପଣମାନେ ଯେମିତି କହିଥିଲି କ'ଣ ଯେ କାଲି ରାତି ଯାକ ଯେଉଁ ଶୁଆ ହେଇନଥିଲା ଡଙ୍ଗା ଭସିବା ପାଇଁ, ତାର ଇଫେକ୍ଟଟା ମୋର ଏବେ ପଡ଼ୁଛି। ମାନେ ମୋତେ ପୁରା ଅଲଗା ପ୍ରକାର କୋମା ଭଳିଆ ନିଦ ହେଇଯାଇଥିଲା। ଜଷ୍ଟ ଉଠିଲା ବେଳକୁ ପୁଅ ଖେଳୁଛି ଆଉ ମହେଶ ଆସିଥିଲା, ମହେଶ ପାଖରେ ଅଛି ଆଉ ଇଏ ଶୋଇପଡ଼ିଥିଲା। ଆରେ କ'ଣ ତମ ନୂଆ ଘରୁ ଏଠି ପୁରୁଣା ଘରକୁ ଟ୍ରାନ୍ସଫର୍ମ ହେଇଯାଇଛ? ଆଁ, ଭଲ ଅଛୁ? ଭଲ ଅଛୁ? ଏଡ଼େ ନା ଟିକେ କହିଥିଲୁ ଭଲ ଅଛୁ ବି। ଏଠି କ୍ୟାମେରା ଦେଖେ।
କ୍ୟାମେରା ତ କଣ?
ସର୍ଟସ୍ ଗୋଟେ ଫୁଟେଇଦେବା, ସେ ଯୋଉ ସର୍ଟସଟା। ହଁ, ଫୁଟେଇଦେବା, ବାଣଟା ଫୁଟେଇଦେବା କହୁଛୁ। ଚାଲ
ମହିଷା ବାହାରୁକା।
ହଉ ଚାଲ।
ସୋନୁ ଲଗାଉଛି ସର୍ଟସଟା, ତା ଭିତରେ ଗୋଟେ ଚୁଟପୁଟ। ସୋନୁ, ଏଇଟା କୁଆଡ଼େ ଗଳିବନି ତ?
ଜାଣିନି।
ଆଉ କୁଆଡ଼େ ଗଲା? ଓ ସୋନୁ, ଏଇଟା ଚୁଟ। ମୋ ପାଇଁ, ମାନେ ମୋ ପାଇଁ ତ ବହୁତ ଖୁସି କଥା ଯେ ଭାଇ ଆଉ ଆମର ଦିଦି ଅଷ୍ଟ୍ରେଲିଆରେ ରହୁଛନ୍ତି ଆଣ୍ଡ ଆମ ବ୍ଲଗ୍ସ ଦେଖୁଛନ୍ତି। ବହୁତ ମୋ ପାଇଁ ତ ବହୁତ ବଡ଼ କଥା ଏଇଟା। ମାନେ ମୋ ଲାଇଫ୍ରେ ଏଇଟା କହିବାକୁ ଗଲେ ବହୁତ ବଡ଼ achievement, and thank you so much, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଭାଇଙ୍କ ନାଁଟା?
ଚନ୍ଦନ।
ଚନ୍ଦନ ଭାଇ, thank you so much. ମାନେ ଅଷ୍ଟ୍ରେଲିଆ
ଭାଇ ଯାହା ବି କୁହନ୍ତୁ, ମାନେ ଆମ ପାଇଁକା ଗୋଟେ ଟାଇପ୍ର ଲାଇଫ୍ ଲାଇନ୍। ମାନେ ଏତେ ଡିଟାଚ୍ ରହିବାଠୁ ଓଡ଼ିଶାରୁ ଆଉ ଓଡ଼ିଶା ବିଷୟରେ ଜାଣିବା, ମାନେ ଆପଣଙ୍କ ବ୍ଲଗ୍ ଏମିତି ନାହିଁ କି ମାନେ ମୋ ମମ୍ ଯାଇଥିଲେ ଏବେ 2 ମାସ ଆଗରୁ, ସିଏ ବି କଣ୍ଟିନ୍ୟୁଅସଲି ଦେଖିଲେ ଆଉ ଏବେ ଆସିକି ଇଣ୍ଡିଆରେ ବି ଦେଖୁଛନ୍ତି।
ଯାହା ହଉ, ମାନେ ମୋ ପାଇଁ ତ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ, ଆଉ କିଛି ନୁହଁ। ଏଇଟା ତ ମୋ ପାଇଁ ଗୋଟେ ବଡ଼
ଆଉ ସବୁଠୁ ଲିଙ୍କ ଆପଣଙ୍କର ହେଲା କି ଆମ ଝିଅ, ଆପଣଙ୍କ ବେବି, ମାନେ ଆମେ ତାକୁ କହୁ ସବୁବେଳେ କି ୟୁଭି ଭାଇକୁ ଦେଖ, ୟୁଭି ଭାଇକୁ ଦେଖ।
ଆରେ ଆରେ ଆରେ।
ମାନେ ଆମ ବେବି ବି ହେଲା ଜଷ୍ଟ ଆପଣଙ୍କର ଗୋଟେ 2 ମାସ ପରେ, ସିଏ ବି ପ୍ରେଗନେଣ୍ଟ ଥିଲା ସେଇ ଟାଇମ୍ରେ।
ଓକେ, ବହୁତ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ଯେତେବେଳେ ଆମେ କନେକ୍ଟେଡ଼ କାହା ସହିତ ଆଣ୍ଡ ଆମ ଇମୋସନ୍ ସହିତ ଭାଇ କନେକ୍ଟେଡ଼। ମାନେ ମୁଁ ଫିଲ୍ କରିପାରୁଛି, ଭାଇଙ୍କ ଜାଗାରେ ଫିଲ୍ କରୁଛି, କାରଣ ମୁଁ ବି ସେମିତିଆ ଜାଗାରେ କେବେ ଥିଲି ଆଗରୁ, ମୁଁ ଯେବେ ବ୍ଲଗ୍ ବନଉନଥିଲି। ବହୁତ ଖୁସି ଲାଗେ। Thank you, thank you.
Connected ଲାଗୁଛି। Thank you so
Thank you. ତ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 12ଟା ପାଖାପାଖି। ଆଣ୍ଡ ଆପଣମାନେ ଯେମିତି ଦେଖିଲେ, କାଲି ରାତିରେ ତ ଶୁଆ ହେଇନଥିଲା ଆଣ୍ଡ ଡଙ୍ଗା ବସିବାକୁ ଯାଇଥିଲୁ। ଆଣ୍ଡ କାର୍ତିକ ପୂର୍ଣ୍ଣିମା କେମିତି ହେଲା, କେମିତି ଆମେ ପାଳିଥିଲୁ, ଭିଡ଼ିଓରେ ତ ଆପଣମାନେ ଦେଖିଲେ। ଆଉ ଦିନ ଯାକ ହସ୍ପିଟାଲରେ ଗଲା ଆଉ ଇଭିନିଂରେ ମୁଁ ଆସିକି ଶୋଇପଡ଼ିଥିଲି, ଆଉ ବେଶୀ କିଛି ଭିଡ଼ିଓ କରିନାହିଁ। ହଁ, ଆପଣମାନଙ୍କୁ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଥିଲି ଆଉ ଆକ୍ଚୁଆଲି ଆମେ ଆଜି ଏପଟ ଘରେ କାହିଁକି ଅଛୁ। ତ ଯେମିତିକି ମୁଁ କହିଛି, ଆପଣମାନଙ୍କର ଗୋଟେ ଆଡ଼ିକ୍ସନ୍ ହେଇଯାଏ। ମାନେ ଆମେ ଯେହେତୁ, ମୁଁ ଏଠୁ ଯେହେତୁ ଜନ୍ମ ଆଉ ମାମା ବାବା ଏତେ ବର୍ଷ ଏଇଠି ରହିଲେଣି, ଆମେ ଯେତେ ନୂଆ ଘରୁ ସିଫ୍ଟ କଲେ ବି ଆମେ ମେଣ୍ଟାଲି ପ୍ରିପେୟାର ହେଇପାରୁନୁ, ଆମକୁ ଭଲ ଲାଗୁନାହିଁ। ତ ସେଥିପାଇଁ ଟିକେ ଟାଇମ୍ ଲାଗେ। ଆଉ ସେମିତିରେ ବିଭିନ୍ନ ବାବାଙ୍କ ଦେହ ଖରାପ ବି ଅଛି, ତାଙ୍କୁ ବି ଭଲ ଲାଗୁନି। ତ ସେଥିପାଇଁ ମୁଁ କହିଲି ନାହିଁ, ଆମେ ଏପଟ ସେପଟ ହେବା, ମାନେ ସେପଟେ ବି କିଛି ଦିନ ରହିବା, ମାନେ କିଛି ସମୟ ରହିବା, ଏପଟେ ବି ରହିବା। ରହିଲେ ଟିକେ ମାଇଣ୍ଡଟା ଆସ୍ତେ ଆସ୍ତେ ଆଡ଼ଜଷ୍ଟ ହେବ। କାରଣ ହଠାତ୍ ଗୋଟେ ଜିନିଷକୁ ଆଡ଼ପ୍ଟ କରିବାଟା ଆମ ପାଇଁ ଇଜି ନୁହଁ। ଆମକୁ ପୁରା ନିରଳ ନିରଳ, ନିଛାଟିଆ ନିଛାଟିଆ ଲାଗୁଛି। ତ ସେଥିପାଇଁ ଆମେ ଏପଟ ଘରେ ଅଛୁ। ତ ଆଜି ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ସବୁଠୁ ଗୋଟେ ବଢ଼ିଆ କଥା ହେଲା, ଆଜି ସେ ଭାଇ ଆଉ ଭଉଣୀ ଦେଖା ହେଲେ, ଯିଏକି ଆମର ସବସ୍କ୍ରାଇବର। ବହୁତ ଭଲ ପାଇବା। ସବସ୍କ୍ରାଇବର ନ କଲେ ନିଜ ଫ୍ୟାମିଲି ମେମ୍ବର କହିଲେ କିଛି ମାନେ ଭୁଲ ହେବନି ଯେ ସିଏ ଆମ ସହିତ ଏତେ, ଆମ ବ୍ଲଗ୍ ସହିତ ଏତେ ଜଡ଼ିତ, ସେ ସିଡ଼ନୀରେ ରହି ମଧ୍ୟ ଆମ ଭିଡ଼ିଓ ସବୁ ଦେଖନ୍ତି। ଆଣ୍ଡ ଫାଇନାଲି ତାଙ୍କ ସହିତ ଆଜି ଦେଖା ହେଇଗଲା। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମକୁ ଏମିତି ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ଆପଣମାନେ ଆମ ସହିତ କନେକ୍ଟେଡ଼ ଅଛନ୍ତି। ବହୁତ ହି ଭଲ ଲାଗୁଛି। ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଏଠିକି ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।